ସେଲ୍ଫ କେୟାର କଲେ କାହିଁକି କେଜାଣି ମୋ ମନ ଭାରି ଶାନ୍ତି ଲାଗେ। ସେଲ୍ଫ କେୟାର ଆଉ ମନ ଶାନ୍ତି କଥା ମୁଁ ଏଥିପାଇଁ କହୁଛି, କାରଣ ଆଜିକାଲି ଷ୍ଟ୍ରେସ୍ ହେଉଛି ସବୁଠାରୁ ବଡ଼ କାରଣ ଦେହ ଖରାପ ରହିବାର। ଆଉ ଯଦି ମୋ ନେଲ୍ ପଲିସ୍ ରଙ୍ଗ ଭଲ ଲାଗିଲା, ତାହେଲେ ଲାଇକ୍ଟେ ନିଶ୍ଚିନ୍ତ କରିଦେବେ। ସ୍ୱାମୀଙ୍କ ସାଙ୍ଗ ଆମେରିକାରୁ ଫେରିଥିଲେ ତ ପଠେଇଥିଲେ ଢେର ସାରା ଚକୋଲେଟ୍।
ଆଜି ମୋ ସାଚି ପାଇଁ ମୁଁ ଆଣିଛି ଷ୍ଟେରିଲାଇଜର। ତାର ବଟଲ, ପ୍ଲାଷ୍ଟିକ୍ ଜିନିଷ ସବୁ ଷ୍ଟେରିଲାଇଜ କରିବାକୁ ଏଇଟା ହେଉଛି ଗୋଟେ ଷ୍ଟିମ୍ ଷ୍ଟେରିଲାଇଜର। କାହିଁକି ନା ଆମେ ପ୍ଲାଷ୍ଟିକ୍ ଜିନିଷ ବେଶୀ ଗରମ ପାଣିରେ ପକାଇବା କଥା ନୁହଁ, ସେଥିପାଇଁ ଏଇଟା ଷ୍ଟିମ୍ ଷ୍ଟେରିଲାଇଜର ଅଣାହେଇଛି। ଏମିତି ଛୋଟ ଛୋଟ ବୋଟଲ 10 ମିନିଟ୍ସରେ ଆରାମସେ ଷ୍ଟେରିଲାଇଜ ହେଇଯିବ।
ଏଇଟା ଦେଖାଯାଉଛି।
ଆଉ
ଗୋଟେ ଛୋଟ ଫିଲ୍ଟର ଭଳିଆ ଦେଖାଯାଉଛି।
ଫିଲ୍ଟର ଭଳିଆ, ଏୟାର ପ୍ୟୁରିଫାୟର ଭଳିଆ ଦେଖାଯାଉଛି।
ତ ଏଇଟା ତାର, ଏଥିରେ ପାଣି ରଖାହବ ଆଉ ସେକେଣ୍ଡ କମ୍ପାର୍ଟମେଣ୍ଟରେ ତାର ସବୁ ବଟଲ ଏଇଠି ସବୁ ରହିଯିବ। ଆଉ ଥର୍ଡ଼ କମ୍ପାର୍ଟମେଣ୍ଟରେ ତାର ଛୋଟ ଛୋଟ ଆଇଟମ୍, ଯେମିତି ନିପଲ୍ ଫିପଲ୍ ସବୁ ଅଲଗା ପ୍ଲାଷ୍ଟିକ୍ ଜିନିଷ ୟା ଭିତରେ। ଏଇଟା 10 ମିନିଟ୍ସରେ ୟାକୁ ଅନ୍ କରିଦେଲେ ଇଏ ଅଟୋ ଅଫ୍ ହେଇଯିବ 10 ମିନିଟ୍ସରେ। ନହେଲେ ଆମେ ଯଦି ଚାହିଁବା, ତାକୁ ଏଇଠି ବି ଅନ୍ ଅଫ୍ କରିପାରିବା।
ଆର ପ୍ରାଇସ୍ କେତେ ଆସୁଛି?
ଏଇଟା ମୋତେ ପଡ଼ିଲା 4500 something। ଏଇଟା ଫିଲିପ୍ସର ଟିକେ ଭଲ ଆସୁଛି, କିନ୍ତୁ କମ୍ ରେଞ୍ଜର ବି ଅଛି। ଆରାଉଣ୍ଡ 2000 ରେଞ୍ଜର ବି ଷ୍ଟେରିଲାଇଜର ଅଛି।
ତୋର କାଇଁ ଏଇଠି ବାର୍ଥଡେ?
କାନ୍ଦ ନାହିଁ।
ପାପାର ବାର୍ଥଡେ ଦେଖିଲୁ, ଦେଖିଲୁ।
Happy birthday to you. Happy birthday to you. ହସୁଛି ବା। Birthday. ଆଜି ଥିଲା ସ୍ୱାମୀଙ୍କ ଜନ୍ମଦିନ। ବର୍ଥଡେ ସେଲିବ୍ରେସନ୍ କରି ଡିନର ସାରିକି ପାପା ମାମା ପଳାଇଥିଲେ ଘରକୁ ଆଉ ଆମେ ପଳାଇଥିଲୁ ଶୋଇବାକୁ। ଫୋନ୍ରେ ଚାର୍ଜ ସରିଯାଇଥିଲା ବୋଲି ଆଉ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏ ଭୁଲ ଜମା ବି ହେବନି, ପ୍ରମିସ୍। ଏବେ ବି ମୁଁ ରିକଭରି ଷ୍ଟେଜ୍ରେ ଅଛି, କିନ୍ତୁ ଚେଷ୍ଟା କରିବି ଆପଣଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ଆଣିବା ପାଇଁ। ଆଉ ହଁ, ଗରମ ଦିନ ଆସିଲାଣି, ଢେର ସାରା ପାଣି ପିଅନ୍ତୁ ଆଉ ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଆସନ୍ତା 3 ଦିନ ତ ବହୁତ ଗରମ ହେବାର ଅଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, then like, comment, share, subscribe ନିଶ୍ଚିତ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଆମ ଆଗାମୀ ଯେକୌଣସି ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ପଳାଇ ଆସିବ। ଏତିକିରେ ରହୁଛି। ଜୟ ଜଗନ୍ନାଥ। ବାବା ଏବେ ବାବାଙ୍କ ଆଡ଼ୁ ଗଲା। ବାବା ଏବେ କ୍ୟାଲୋରିଜ୍ କାଉଣ୍ଟ କରିବେ, କେତେ କ୍ୟାଲୋରି ମୋତେ ଖାଇବା କଥା କି ନାହିଁ।
ମୁଁ ଆଜି ଖାଇଥିଲି, ଆଉ କଣ କଲେ?
ହିସାବ କେତେ? କାଲି ଆଉ ଗୋଟେ ରାଉଣ୍ଡ ବୁଲିଦେବି।